ସାଙ୍ଗମାନେ, ମଞ୍ଚୁରିୟନ୍ ଖାଇବାକୁ କାହାକୁ ଯେହେତୁ ଭଲ ଲାଗେନି କହିଲେ? ମଞ୍ଚୁରିୟନ୍ ଖାଇବାକୁ ସମସ୍ତେ ଭଲ ଲାଗେ, ଯେମିତି ଛୋଟରୁ ବଡ଼ ପର୍ଯ୍ୟନ୍ତ। କିନ୍ତୁ ଆମେ ଗୃହିଣୀମାନଙ୍କୁ କରିବାକୁ ବହୁତ ମେହନତ ଲାଗିଥାଏ। ତା ସହିତ ନା ମଞ୍ଚୁରିୟନ୍ ଖାଇବାଟା ଯେଉଁ ଆଗ୍ରହ ଥାଏ ଯେ କରିବାକୁ ଗଲା ମାତ୍ରେ ରୋଷେଇ ଘରୁ ଆଉ ମନ ଯେହେତୁ ମରିଯାଏ। ତ ସେମିତି କିଛି ମୁଁ ଆଜି ନେଇକି ଆସିଛି। ଆପଣମାନେ ମଞ୍ଚୁରିୟନ୍ ଖାଇବାକୁ ଯେମିତି ଆଗ୍ରହ ହେଉଛନ୍ତି, କରିବାକୁ ସେମିତି ଯେହେତୁ ଆଗ୍ରହ ହେବେ। ଏଇଟା ଯେହେତୁ ନା ପତ୍ରକୋବି, ନା ଗାଜର, ନା ବିଟ୍, ନା ଏରେ ଯେହେତୁ ମଇଦା, ନା ଏରେ ଯେହେତୁ ଚାଉଳ ଚୁନା ପଡ଼ିଛି। ଚାଲନ୍ତୁ, କେମିତି କ'ଣ କରିଛି ଡିଟେଲ୍ ଆପଣ ଜାଣିବା ପୂର୍ବରୁ, ତା ସହିତ ନା ଆପଣମାନେ ମଞ୍ଚୁରିୟନ୍ ପାଉଚ୍ ବି ବାହାରି କିଣିବାକୁ ପଡ଼ିବନି। ଏ ମସଲାଟା ଦେଖିପାରୁଛ ନା, ଘରେ ହିଁ ମୁଁ ତିଆରି କରିଛି ବିନା ଝିଞ୍ଝଟ, ବିନା ମେହନତରେ। ତ ଚାଲନ୍ତୁ, କେମିତି କ'ଣ କରିଛି ଦେଖିପାରୁଛି ନା, ପୁରା ଦେଖିବାକୁ ମଞ୍ଚୁରିୟନ୍ ପରି ଦେଖାଯାଉଛି। କ୍ୟାମେରା ତ ଆହୁରି ସୁନ୍ଦର ଦେଖାଯାଉଛି, କିନ୍ତୁ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନେ ବହୁତ ଯେତେବେଳେ ଖାଇବେ ସେତେବେଳେ ବହୁତ ମୋତେ ସେୟାର ବି କରିବେ। ତ ଚାଲନ୍ତୁ, ଆଉ ଡେରି କାହିଁ କରୁଛନ୍ତି? ମଞ୍ଚୁରିୟନକୁ ଏଇ ଭାବରେ ଯେତେବେଳେ ପ୍ରସ୍ତୁତ କରି ରଖିବେ, ସେତେବେଳେ ବାସ୍ନାଟା ବି ଦ୍ୱିଗୁଣ ବଢ଼ୁଛି। ଦେଖିପାରୁଛେ ନା, ପୁରା ମଞ୍ଚୁରିୟନ ଯେହେତୁ ଦେଖାଯାଉଛି। ହଁ ଆଜ୍ଞା, ଏଇଟା ଯେହେତୁ ମୁଁ କରିଛି ଆଳୁ, ଯେହେତୁ ସିମଳା ମରିଚ, ପିଆଜ, ରସୁଣ। ତ ଆଳୁକୁ ଦେଖନ୍ତୁ, ମୁଁ ଦୁଇଟି ନେଇଥିଲି, କିନ୍ତୁ ବଡ଼ ଆଳୁଟାରେ ହେଇକି ପ୍ରଚୁର ମାତ୍ରାରେ ହେଇଥିଲା, ତ ସାନ ଆଳୁଟା ମୁଁ ରଖିଦେଇଥିଲି। ତାପରେ ଆଳୁକୁ ଦେଖନ୍ତୁ କୋରି ଦେଇଛି, ପାଣିରେ ତୁରନ୍ତ ପକାଇ ନେବେ ଯେମିତି କଳା ନ ହେବ। ତା ସହିତ ଦେଖନ୍ତୁ, ମୁଁ ରଖିଛି ରସୁଣ କଞ୍ଚା ମରିଚକୁ ପେଷ୍ଟ କରିନେଇଛି। ଅଦା ଯେହେତୁ ନେବେନି, ରସୁଣ କଞ୍ଚା ମରିଚକୁ ପେଷ୍ଟ କରିନେବେ। ତା ସହିତ ସିମଳା ମରିଚ, ରସୁଣ, ପିଆଜ ଛୋଟ ଛୋଟ କରି କାଟି ନେବେ। ଯେତେ ପାରିବେ ସେତେ ଛୋଟ ଛୋଟ କରି କାଟି ନେବେ। କାଟି ସାରିଲା ପରେ ଦେଖନ୍ତୁ, ମୁଁ ପିଆଜ ଗୋଟେ ହିଁ ନେଇଛି ବଡ଼ଟି। ତ ଚାଲନ୍ତୁ, ବଡ଼ ଯଦି ନଥିବ ତ ଦୁଇଟି କାଟି ନେବେ। ତା ସହିତ ବେସନ ଅଳ୍ପ କିଛି ନେଇଛି। ଏଇଟା ଯେହେତୁ ନା ମଇଦା ନା ଚାଉଳ ଚୁନା, ଏଇଟା ଯେହେତୁ ମଙ୍କା ଚୁନା ପାଉଡ଼ର, କ'ଣ ଭାବରେ ବୋଲି କହୁଛନ୍ତି। ତାପରେ ପାଖରେ ରଖିଛି ଦେଖନ୍ତୁ ମୁଁ ଟମାଟୋ କେଚଅପ୍, ସୋୟା ସସ୍, ତାପରେ ଧଳା ଚିଲି ସସ୍ ତା ରଖିସାରିଛି। ଚାଲନ୍ତୁ, ଏବେ ଆଳୁକୁ 2-3 ଥର କରି ପାଣିରେ, ସଫାସୁତୁରା ପାଣିରେ ଧୋଇ ନେବା। ତାକୁ ଚିପୁଡ଼ି ଚିପୁଡ଼ିକିରି ପାଣିରେ କାଢ଼ିବେ। ତାପରେ ପୁଣି ଆଉ ସଫାସୁତୁରା ପାଣି ଚିପୁଡ଼ି ଚିପୁଡ଼ି ଧୋଇବେ। ହଁ, ଦୋକାନମାନଙ୍କୁ ନା ଯେହେତୁ ମଙ୍କା ଚୁନା କହିଲେ କେହି ବୁଝିପାରିବେନି, ତ ଦୋକାନରେ କର୍ଣ୍ଣ ପାଉଡ଼ର ବୋଲି ମାଗିଲେ ଯେହେତୁ ଅଲେବୁଲ୍ ଦେଇଦେବେ। ଯଦି ଆପଣଙ୍କ ଦୋକାନ ଆଖପାଖରେ ମିଳୁନି, ତ ଆପଣମାନେ ମଇଦାରେ କରିପାରିବେ। ତ ଚାଲନ୍ତୁ, କର୍ଣ୍ଣ ପାଉଡ଼ରରେ କରିଲେ ନା ତା ଟେଷ୍ଟ ଭଲ ଆସିଥାଏ ଆଉ ଦେହ ପ୍ରତି ବେଷ୍ଟ ହେଇଥାଏ। ତା ସହିତ ଆପଣଙ୍କୁ ଆଉ ନିର୍ଭୟରେ ଯେହେତୁ ମାନେ ମଇଦାରେ କରିକି ଖାଇବାକୁ ପଛଘୁଞ୍ଚା ଦେବାକୁ ପଡ଼ିବନି। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ମୁଁ ଏଠି ସଫାସୁତୁରା ପାଣିରେ ଚିପୁଡ଼ିକି କାଢ଼ି ନେଲି। 2-3 ଥର ପାଣିରେ କାଢ଼ି ନେବେ। ଆଳୁକୁ ଭଲସେ କ୍ଲିନ୍ କରିକିରି ଧୋଇବେ, ପିଚୁ ପୁରା ଚିପୁଡ଼ି ନେବେ। ତ ଦେଖିପାରୁଛେ ନା, ଦେଖନ୍ତୁ, ମୁଁ 2-3 ଥର ଧୋଇଛି, ପୁଣି ତଥାପି ଦେଖନ୍ତୁ, ମାନେ ଆଳୁରୁ ପୁରା ଧଳା ଅଂଶ ପାଣି ଆହୁରି ବି ବାହାରୁଛି। ଧଳା ଅଂଶ ଯେଉଁ ଯାଏଁ ବାହାରି ବନ୍ଦ ନ ହେଇଛି, ସେ ଯାଏଁ ଧୋଉଥିବେ, କାହିଁକିନା ଧୋଇଲେ ପୁରା ଦେହକୁ ହେଲ୍ଦି ବି ରହିବ, ତା ସହିତ ଆପଣଙ୍କର ଝିଞ୍ଝଟ ବି ରହିବନି। ତ ଚାଲନ୍ତୁ, ଚିପୁଡ଼ି କାଢ଼ି ସାରିଲା ପରେ ବେସନ ଚୁନା ଜଷ୍ଟ ଟିକେ ପକାଇଛି, ଟେଷ୍ଟ ଟିକେ ଭଲ ଆସିବ ବୋଲି। ତ ନ ପକାଇଲେ ବି ଚଳିବ, କିନ୍ତୁ ନିହାତି ପକାଇବେ ଯଦି ଘରେ ଥିବ। ତାପରେ ଦେଖନ୍ତୁ, କର୍ଣ୍ଣ ଭାବରେ ପକାଇ ନେଲି। ତାପରେ କର୍ଣ୍ଣ ଭାବରେ ବେଶୀ ଲାଗେନି, ଅଳ୍ପ କିଛି ଲାଗେ। ତ ଖାଲି ଆମର ଯେଉଁ ଆଳୁଟାକୁ ବାଇଣ୍ଡିଙ୍ଗ କରିକିରି ଗୁଳା ହେଲା ପରେ ପକାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ବାସ୍, ସାଇନେ କିଛି ପଡ଼ିବନି। ତ ଆଳୁ ତ 5 ମିନିଟ୍ କୋରି ହେଇଯାଉଛି। ତ ଦେଖିଲେ ନା, ଏଇଠି ପତ୍ରକୋବି ଝିଞ୍ଝଟ ନାହିଁ କି ଗାଜର ପକାଇବା ଟେନସନ୍ ନାହିଁ। ତ ଆପଣ ଇଜିଲି ଆପଣ କମ୍ ଅଧିକ କରିପାରିବେ। ଦେଖନ୍ତୁ, ଏମିତି ଭାବରେ ଆଳୁକୁ ଅଧିକ ମାତ୍ରାରେ ଗୁଳା କରି ରଖିଦେଇଥିବେ, ଯେତେବେଳେ ଆପଣ ମନ କରିବେ ସେତେବେଳେ ଯେହେତୁ କରିକି ଖାଇପାରିବେ। ଫ୍ରିଜରେ ଷ୍ଟୋରେଜ୍ କରି ରଖିବାକୁ ଚାହୁଁଛେ ତ କରିପାରିବେ। ତ ଏଠି ଗୁଳା କଲାରୁ ଧ୍ୟାନ ଦେବେ, ଆମେ ଯେହେତୁ ଲୁଣ ପକାଇଛୁ, ତାର ଏକ୍ସଟ୍ରା ପାଣି ବାହାରିବ। ତାକୁ ଟିକେ ଚିପୁଡ଼ି ଚିପୁଡ଼ିକି ଯେହେତୁ ଗୁଳା କରିବେ। ଯଦି ଚିପୁଡ଼ି ଚିପୁଡ଼ି ଗୁଳା ନ କରିବେ, ତ ଆପଣ ତେଲ ଅଧିକ ମାତ୍ରାରେ ଝିକିବ, ତା ସହିତ ଆପଣଙ୍କର ଯେହେତୁ ଭାଙ୍ଗି ବି ଯିବାର ଚାନ୍ସ ବି ରହିବ। ତ ଚିପୁଡ଼ି ଚିପୁଡ଼ି କଲେ ଦେଖନ୍ତୁ, ଏକ୍ସଟ୍ରା ପାଣି କେତେ ବାହାରୁଛି। ଗୁଳା ତ ଏଇଠି ମୁଁ ପ୍ରସ୍ତୁତ କରିଦେଇଛି, ଦେଖିପାରୁଛ ନା, ଏକ୍ସଟ୍ରା ପାଣି ଢେର ବାହାରୁଛି। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ମୁଁ ଗୁଳା ଉପସ୍ଥିତ କରିନେଇଛି। ଏ ପାଣିଟାକୁ ଯେହେତୁ ଆପଣମାନେ ଚାହିଁଲେ ଗାଇକି ଦେଇଦେବେ। ଦେଖନ୍ତୁ, କମ୍ ତେଲ ନେଇଛି, ବହୁତ କମ୍ ତେଲ ନେଇଛି, ଦେଖିପାରୁଛେ ନା? ଏ କମ୍ ତେଲ ଯେତେବେଳେ ପୁରା ଗରମ ହେଇଯିବ, ତାହେଲେ ଫଟାଫଟ ଯେହେତୁ ପକାଇ ନେବେ। ପକାଇ ସାରିଲା ପରେ ଯେହେତୁ ଆମେ କର୍ଣ୍ଣ ପାଉଡ଼ର ଦେଇଛନ୍ତି, ତା ସହିତ ଆଳୁ, ତ ବେଶୀ ସମୟ ବି ନେଉନି। ଦେଖିପାରୁଛେ ନା, ଏଇଠି ଝିଞ୍ଝଟ ବି ହେଉନି। ତ ଚାଲନ୍ତୁ, ଏକାନି ନଉଟା ନଉଟି କରିଦେଇଛି। ଏ ନଉଟା ନଉଟି ଭିତରେ ଆମେ ଯେହେତୁ ମସଲା ଷ୍ଟଫିଂ ଯେହେତୁ କରିବା, କେମିତି ଘରେ ମସଲା ଯେଉଁ ପାଣିଟା ମୁଁ କରିଛି ଆପଣଙ୍କୁ ଦେଖେଇଛି। ବାସ୍, ଇଜି, ଯେମିତି ମୁଁ ସସ୍ ନେଇଛି ସେଇ ଭାବରେ। ତ ନଉଟେଇ ସାରିଲା ପରେ ଚାଲନ୍ତୁ, ଏକାନି ଧିମା ଆଞ୍ଚରେ ବସେଇ ନେବା। ଏକାନି ଚୁଲିରେ ତ ମୁଁ ବସେଇ ଦେଇଛି, ଧିମା ଆଞ୍ଚରେ ବସେଇ ନେବେ। ଏକାନି ଦେଖନ୍ତୁ, ଗୋଟେ କଟୋରେ କଳା ସସ୍, ତାପରେ ଟମାଟୋ ସସ୍, ତାପରେ ଦେଖନ୍ତୁ ଯେଉଁ ଆମେ ବାଟିକି ରଖିଥିଲେ ରସୁଣ କଞ୍ଚାମରିଚକୁ ପେଷ୍ଟ। ତାପରେ ଦେଖନ୍ତୁ, ଧଳା ସସ୍ ପକାଇ ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବେ। ତାପରେ ଦେଖନ୍ତୁ, ଏଇଠି ଧନିଆ ଜିରା ପାଉଡ଼ର ଟିକେ ପକାଇ ନେବେ। ଧନିଆ ଜିରା ପାଉଡ଼ର ପକାଇ ହଳଦୀ ଗୁଣ୍ଡ ଜଷ୍ଟ ସାଇଡ଼୍ ଟିକେ ଦେଇଦେବେ। ତାପରେ ବାସ୍ ଅଳ୍ପ ପାଣି ଦେଇକି ତାକୁ ଯେହେତୁ ମସଲା ପରି ପ୍ରସ୍ତୁତ କରିନେବେ। ହେଲା ନା ଆମର ବାହାରି ମଞ୍ଚୁରିଆନ୍ ପାଉଚର ମସଲା ପରି? ଦେଖିପାରୁଛେ ନା? ତ ଚାଲନ୍ତୁ, ମୁଁ ଗୋଳେଇ ସାରିଲା ପରେ ଆପଣଙ୍କୁ ଦେଖେଇବି ତ କେମିତି ଲାଗିଲା। ଆମର ଯେହେତୁ ସାଦା ସିଧା ସିମ୍ପଲ୍ ଭାବରେ କରିଛି, ତଥାପି ଦେଖନ୍ତୁ ପୁରା ମଞ୍ଚୁରିଆନ୍ ପରି ଷ୍ଟାର୍ଟିଂରୁ ଦେଖାଯାଉଛି। ଖାଲି ଦେଖାଯାଉନି, ଆପଣ ଖାଇଲେ ଜାଣିବେ, ମଞ୍ଚୁରିଆନ୍ ପରି ଫିଲ୍ ବି ଆସୁଛି। କେବଳ ଯେହେତୁ ସେଇଟା ମାନେ ମଇଦା ପତ୍ରକୋବିରୁ ହେଇଛି, ଏଇଟା ଯେହେତୁ ଆଳୁରୁ କର୍ଣ୍ଣଫ୍ଲାୱାରରୁ ହେଇଛି। ତ ଦେଖନ୍ତୁ, ଷ୍ଟଫିଂ ବି ହେଇଯାଇଛି, ଦେଖିଲେ ନା? ତ ଚାଲନ୍ତୁ, ଏକାନି ଧିମା ଆଞ୍ଚରେ ମୁଁ ବସେଇଥିଲି। ତ ଦେଖନ୍ତୁ, ଏଇ ଭାବରେ ବେଶୀ ବି ବ୍ରାଉନ୍ କରିବେନି, ହାଲକା ଫୁଲକା ବ୍ରାଉନ୍ କରିବେ। ତାପରେ ଦେଖନ୍ତୁ, ଅଧିକ ମାତ୍ରାରେ ତେଲ ଥିଲା, ମୁଁ ଗୋଟେ କଟରେ କାଢ଼ି ନେଲି। ସେଇ କରେଇରେ ହିଁ ତେଲ ପରେ ମୁଁ ଗରମ ହେଇସାରିଲା ପରେ ପିଆଜ, ତାପରେ ସିମଳା ମରିଚ, ରସୁଣ ଯେଉଁ କାଟିଦେଲେ, ଛେଚିକି ନେବେନି, କାଟିକି ନେବେ, ଯେହେତୁ ପାଟିକି ବାଜିବେ ଟେଷ୍ଟ ଲାଗିବ, ଆଖିକି ବି ସୁନ୍ଦର ଦେଖାଯିବ। ସେ ସବୁତକ ଭାଜି ହେଇସାରିଲା ପରେ ଆମେ ଯେଉଁ ଉପସ୍ଥିତ କରି ରଖିଥିଲେ ମସଲା ପାଣିଟାକୁ ପକାଇ ନେବା। ତ ହେଲା ନା ଆମର ବାହାରି ମଞ୍ଚୁରିଆନ୍ ପାଉଚ୍ ମସଲା ପରି? ଦୁଇଥର କହିସାରିଲିଣି, ଆପଣ କରିକି ଖାଆନ୍ତୁ, ଜାଣିବେ ଆର ଫିଲିଙ୍ଗସଟା କେମିତି ଲାଗୁଛି। ତ ଚାଲନ୍ତୁ, ପୁଣି ଟିକେ ଯଦି ଆପଣଙ୍କୁ କମ୍ ଲାଗୁଛି ତ ଅଳ୍ପ ପାଣି ମାତ୍ରା ଟିକେ ଦେଇପାରିବେ, ବେଶୀ ବି ଦେବେନି। ବାସ୍, ଯେମିତି ଆମର ଆଳୁର ଷ୍ଟଫିଂଟା ଯେମିତି ବୁଡ଼ିବ, ତ ସେଇ ଭାବରେ ଦେବେ। ବାସ୍, ଟକର ମକର ଫୁଟିଗଲେ ବାସ୍ ଆପଣମାନେ ଯେହେତୁ ଆଳୁ ଷ୍ଟଫିଂଟାକୁ ପକାଇ ନେବେ। ଦେଖିଲେ ନା କେତେ ସୁନ୍ଦର ଦେଖାଯାଉଛି? ଟକର ମକର ଏଠି ଫୁଟି ଆସିଲାନି। ଚାଲନ୍ତୁ, ଆମେ ସବୁ ଗୋଟେ ଗୋଟେ କରି ପକାଇ ନେବା। ତାପରେ ଧିମା ଆଞ୍ଚରେ ତାକୁ ଟିକେ ନଉଟ ପାଉଟ କରିନେବା। ପାଣି ପୁରା ବେଶୀ ମାରିବେନି, ଏଇ ଭାବେ ଟିକେ ନାକୁ ରଖିବେ। କଟୋରେ କହିଯାଉଥିଲି, ପ୍ଲେଟ୍ରେ କାଢ଼ିବେ। ଦେଖନ୍ତୁ, ଭିତର ପଟେ ଆରାମସେ ସିଝିଛି, କିଛି ଅଲଣା କି ରାଗ ଲୁଣି ଲାଗିବନି ବେଶୀ ବି। ଯେମିତି ଆମେ ମଞ୍ଚୁରିଆନ୍ ଖାଉଛେ ସେଇପରି ଲାଗିବ। ତ ଚାଲନ୍ତୁ, ଆରାମସେ ଏମିତି ପ୍ଲେଟ୍ରେ ସଜେଇବେ। ସନ୍ଧ୍ୟାବେଳେ ଟାଇମ୍ରେ ଆରାମସେ ଯେହେତୁ ଟିଭି ଦେଖି ଦେଖି ଏନ୍ଜୟ କରିବେ। କେମିତି ଲାଗିଲା ନିହାତି ଆପଣଙ୍କ ମତାମତ କମେଣ୍ଟ ମଧ୍ୟ ଜଣାଇବେ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷାରେ ବସିବେ। ବାଏ।